ସୁମନା, ଆଜି ବାଲେଶ୍ୱରରୁ ନୂଆ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ କର୍ଣ୍ଣାଟକରୁ ଫେରିଛନ୍ତି ଏବଂ 10 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ତ ଏହି ସମସ୍ତେ ଫେରିବା ପରେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ ନା ଘରେ ସଙ୍ଗରୋଧ ହୋଇ ରହିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯାହାକି ବାଲେଶ୍ୱରରୁ ଯେତେବେଳେ 15 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି, ମୋଟ ଆସି ପହଞ୍ଚିଛି ବାଲେଶ୍ୱରରେ ସଂଖ୍ୟା 42। ତେବେ ଆଜି ଯେଉଁ 15 ଜଣଙ୍କର ପଜିଟିଭ୍ ଆସିଛି, ସେ ହେଉଛି କମର୍ଦା, ମାନେ ଭୋଗରାଇ ଥାନା ଅନ୍ତର୍ଗତ କମର୍ଦାର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଥିଲେ ଏବଂ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରୁ ଫେରନ୍ତା ସେମାନେ ଏବଂ ସମସ୍ତ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ରହିଥିଲେ, ସେମାନେ ଘରକୁ ଯାଇନଥିଲେ। ଏବଂ ଯେଉଁ ଦୁଇଟି ସେଣ୍ଟରରୁ ଗୋଟିଏ ସେଣ୍ଟର ଯେଉଁଟାକି ପଶ୍ଚିମବଙ୍ଗରୁ ଆସିଛନ୍ତି, ସେଠାରେ 15 ଜଣ ଲୋକ ଥିଲେ ଏବଂ 15 ଜଣଙ୍କ ମଧ୍ୟରୁ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ପଜିଟିଭ୍ ଆସିଛି। ଏବଂ ଆଉ ଏକ ସେଣ୍ଟରରେ ସେଠାରେ ମଧ୍ୟ 18 ଜଣ ଥିଲେ ଏବଂ ଗତ ଯେଉଁ 6 ତାରିଖ ଦିନ ସେମାନଙ୍କର ନମୁନା ଯାଇଥିଲା ପରୀକ୍ଷା ପାଇଁ, ସେମାନଙ୍କ ମଧ୍ୟରୁ 5 ଜଣଙ୍କର, ଅର୍ଥାତ୍ ପଶ୍ଚିମବଙ୍ଗରୁ ଫେରନ୍ତା 10 ଜଣ ଏବଂ ଆଉ 5 ଜଣ ଯେଉଁମାନେ କି କର୍ଣ୍ଣାଟକରୁ ଫେରିଥିଲେ। ତେବେ ସମସ୍ତ ଯାକ ଯେତେ ପଜିଟିଭ୍ ଅଛନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ରହିଥିଲେ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ଆଶ୍ୱସ୍ତିକର କଥା, ଯାହାକି ସମସ୍ତେ ସେ ଅନୁଭବ କରିପାରୁଥିବା ଭୟ ଯେଉଁ ସାମାନ୍ୟ ଟିକେ କମିଯାଇଛି। କାରଣ ଯେତିକି ବି ବର୍ତ୍ତମାନ ପଜିଟିଭ୍ ଆସୁଛନ୍ତି, ସେମାନେ ସମସ୍ତେ ପ୍ରବାସୀ ଓଡ଼ିଆ ବାହାରୁ ଆସିଛନ୍ତି ଏବଂ ସମସ୍ତେ ସଙ୍ଗରୋଧରେ ହିଁ ରହିଛନ୍ତି। ତେବେ ସେମାନଙ୍କୁ ବର୍ତ୍ତମାନ ଉପଜିଲ୍ଲାପାଳ ସେଠାରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ କିଭଳି ଭାବରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ସରିଛି। ତେବେ ମୋଟାମୋଟି ଭାବେ କହିପାରିବା, ବାଲେଶ୍ୱର ଯେଉଁ 42 ଜଣ ମୋଟ ଭିତରୁ ବର୍ତ୍ତମାନ 9 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ଅନ୍ୟାନ୍ୟ ଯେଉଁ ଜାଗାରେ ବା ବାଲେଶ୍ୱର ସହରରେ ଯେଉଁ ଥିଲା ନୀଳବାଗ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଥିଲା, ତୃତୀୟ ଥର କରି 7 ଥର କରି, ଅର୍ଥାତ୍ 21 ଦିନ ପରେ ଯାହାକି ଗତକାଲି କଣ୍ଟେନମେଣ୍ଟ ଜୋନ୍କୁ ଉଠେଇ ନିଆଯାଇଛି। ତେବେ ଏବେ ଯେତିକି ବି ପଜିଟିଭ୍ କେସ୍ ରହିଛି, ସମସ୍ତେ ଯାହାକି ପ୍ରବାସୀ ଓଡ଼ିଆ, ଯାହାକି ଆଜି 15 ଜଣ ଯେଉଁ ପଜିଟିଭ୍ କେସ୍ ରହିଛି ଏବଂ ଅନ୍ୟାନ୍ୟ ଅଞ୍ଚଳ ଔପଦା, ଖଇରା, ସୋର, ବାହାନଗା ଏବଂ ସିମୁଳିଆ ଅଞ୍ଚଳ, ଏ ସମସ୍ତ ହେଉଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଯେଉଁଭଳି ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଯାହାଭଳି ଭାବରେ ଚିନ୍ତା ବଢ଼ାଇଥିଲା ପଶ୍ଚିମବଙ୍ଗ ଲିଙ୍କ, ସେଇଭଳି ଯେହେତୁ ବାଲେଶ୍ୱରର ଯେଉଁ କମର୍ଦାଠୁ ଯାହାକି ଆମେ କହିପାରିବା ମାତ୍ର 15ରୁ 20 କିଲୋମିଟର ପାରି ନ ହେଉଣୁ ପଶ୍ଚିମବଙ୍ଗ ସୀମାନ୍ତ 10 କିଲୋମିଟର ଭିତରେ ରହୁଛି। ତେଣୁ ଯେଉଁ ପଶ୍ଚିମବଙ୍ଗ ଫେରନ୍ତାମାନେ ଆସିଛନ୍ତି, ସେମାନଙ୍କ ଭିତରୁ 10 ଜଣ। ତେବେ ଗୋଟିଏ କଥା ଚିନ୍ତା ବଢ଼ାଉଛି ବର୍ତ୍ତମାନ, ଯାହାକି ଆଉ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି, ସେମାନେ ପ୍ରାୟତଃ ସେମାନେ ପଜିଟିଭ ବାହାରୁଛନ୍ତି ଏବଂ ଯଦି ପଶ୍ଚିମବଙ୍ଗରୁ ଆଉ କିଛି ଦିନ ପରେ ଯେଉଁ ଆମେ କହିପାରିବା ଯେ ଆହୁରି ଓଡ଼ିଆକୁ ପ୍ରବାସୀ ଓଡ଼ିଆମାନେ ଆସିବେ, ତେବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ବାଲେଶ୍ୱରବାସୀ। କାରଣ ହଜାର ହଜାର ସଂଖ୍ୟାରେ ଯାହାକି ଅନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗରୁ ମଧ୍ୟ ଆସିବେ। ତ ଯେତେବେଳେ ସୁରତ ଚିନ୍ତା ଘାରିଛି, ପଶ୍ଚିମବଙ୍ଗ ଚିନ୍ତା ଘାରିଛି, କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଯାହାକି ପଶ୍ଚିମବଙ୍ଗ ଅଧିକ ଚିନ୍ତା ବଢ଼ିଛି। ତେବେ ଆଜିଠୁ ଯାହାକି 10 ଜଣ ବାହାରିବା ପରେ ଆହୁରି ଆକଳନ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପଶ୍ଚିମବଙ୍ଗ ଏବଂ ଯେଉଁ ସୁରତ ବା କର୍ଣ୍ଣାଟକ ଯେଉଁ ବାହାରୁ ଆସିବେ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନଙ୍କ ସଂଖ୍ୟା ଯଦି ଏଇଭଳି ଭାବରେ ବଢ଼େ, ତାହେଲେ ନିହାତି ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଭୟ ଦେଖାଯାଉଛି। ଯଦିଓ ସେମାନେ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସଙ୍ଗରୋଧରେ ରହୁଛନ୍ତି, ସେ ଏକ ଆଶ୍ୱସ୍ତି ଖବର ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ସଂଖ୍ୟା ବଢ଼ି ଚାଲୁଛି ଏବଂ ଯାହାକି ରେଡ୍ ଜୋନ୍ରେ ରହିଛି ବାଲେଶ୍ୱର, ତ ସେଇଭଳି ଭାବରେ ଲୋକମାନଙ୍କ ମନରୁ ଯେଉଁ ଭୟ ଦୂର ହେଉନାହିଁ ଆଉ ଧୀରେ ଧୀରେ ଭୟ ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରଶାସନ ତରଫରୁ ତେବେ ବର୍ତ୍ତମାନ ସେଇ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବା କଣ୍ଟେନମେଣ୍ଟ ଭାବରେ ସେ ଅଞ୍ଚଳକୁ ରଖାଯିବ। ଯଦିଓ ଲୋକମାନେ ବାହାରକୁ ଯାଇନାହାନ୍ତି, ସମସ୍ତେ ସଙ୍ଗରୋଧରେ ରହିଛନ୍ତି, କଡ଼ାକଡ଼ି ଭାବରେ ସେମାନଙ୍କ ଉପରେ ନଜର ରଖାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଯାହାକି ଯେତେ ପରିମାଣରେ ଏତେ ଅଧିକ ସଂଖ୍ୟାରେ ଯେହେତୁ ବାହାରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ସମସ୍ତ ରିପୋର୍ଟ ଯେତେବେଳେ ଗଞ୍ଜାମ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯାଜପୁର, ଯାହାକି ବର୍ତ୍ତମାନ ଆଉ ଗୋଟେ ଦୁଇଟି ରିପୋର୍ଟରେ ସୀମିତ ନାହିଁ, ବର୍ତ୍ତମାନ ଯାହାକି ବାହାରୁଛି ଗୋଟିଏ ବିପୁଳ ମାତ୍ରାରେ 5 ଜଣ, 10 ଜଣ, 15 ଜଣ ଏଇଭଳି ଭାବରେ ବାହାରୁଛନ୍ତି। ତ ବାଲେଶ୍ୱର ଯେତେବେଳେ ଆଜି 15 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି, ସେତେବେଳେ ପ୍ରଥମେ ଯେତେବେଳେ ସ୍ପଷ୍ଟ ହେଇନଥିଲା ଯେ କେଉଁ ଅଞ୍ଚଳରେ ଏଇ ଲୋକମାନେ ଅଛନ୍ତି, ଗୋଟେ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ତେବେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପରେ ସ୍ପଷ୍ଟ କରିଛନ୍ତି ଯେ ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ କମର୍ଦା ଅଞ୍ଚଳରୁ ଯେଉଁ ଅଛନ୍ତି 15 ଜଣ ପଜିଟିଭ ଅଛନ୍ତି ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ସଙ୍ଗରୋଧରେ ରହିଛନ୍ତି, ତେଣୁ ଯେଉଁ ପ୍ରକାର କୁହାଯାଇପାରିବ ଯେ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। ତଥାପି ଗୋଟେ ପ୍ରକାର ଭୟ ଯେଉଁ ରହୁଛି ଆହୁରି ଯେଉଁ ବଢ଼ିବ କୁହାଯାଉଛି ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଜୁନ ଜୁଲାଇ ମାସରେ ବା ଆଗକୁ ଆହୁରି ବଢ଼ିବ, କାରଣ ଯେଉଁଭଳି ମାତ୍ରାରେ ପଞ୍ଜୀକରଣ କରିଛନ୍ତି ପ୍ରବାସୀ ଓଡ଼ିଆ ଲକ୍ଷାଧିକ ମାତ୍ରାରେ ଏବଂ ଯେଉଁ ବାଲେଶ୍ୱରକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିବାର ଯାହାକି ବର୍ତ୍ତମାନ ସେମାନେ ପଞ୍ଜୀକରଣ କରିଛନ୍ତି, ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଏଇଭଳି ଭାବରେ ଯଦି ବିପୁଳ ମାତ୍ରାରେ ପଜିଟିଭ ସଂଖ୍ୟା ବଢ଼େ, ଯାହାକି କ୍ରମାଗତ ଭାବରେ 10 ଜଣ 15 ଜଣଙ୍କୁ ନେଇକି ଯେଉଁ ବଢ଼ୁଛି, ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା କଡ଼ାକଡ଼ି କରାହେଇଛି। ଯେଭଳି ଭାବରେ ଦିନରେ ଯଦିଓ ସହରାଞ୍ଚଳ କୁହନ୍ତୁ ସାମାନ୍ୟ ଆଶ୍ୱସ୍ତ କରାହେଇଛି, କିନ୍ତୁ ସନ୍ଧ୍ୟା 7ଟା ପାଖରୁ ସକାଳ 7ଟା ପର୍ଯ୍ୟନ୍ତ ଯାହାକି କର୍ଫ୍ୟୁ ଜାରି ରହିଛି, ଯାହାକି ଆଗାମୀ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ପୋଲିସ ମଧ୍ୟ ଏ ଦିଗରେ ଅଧିକ ଗୁରୁତ୍ୱ
ନିହାତି ଭାବେ ପୋଲିସ, ସ୍ଥାନୀୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଏ ଦିଗରେ ସଜାଗ ଅଛନ୍ତି ଏବଂ ଲୋକମାନେ କିଭଳି ସଚେତନ ରହିବେ ସେ ନେଇ ବାରମ୍ବାର ଅପିଲ ମଧ୍ୟ କରୁଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।